ବଜ୍ରକାପ୍ତା। କୋରାପୁଟ ବନଖଣ୍ଡ ଅନ୍ତର୍ଗତ ମାଙ୍ଗରା ଗାଁ ନିକଟରେ ଏକ ବିରଳ ପ୍ରଜାତିର ବଜ୍ରକାପ୍ତାକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ହୋଇଥିବା ବଜ୍ରକାପ୍ତାର ଲମ୍ବା ହେଉଛି 130 ସେଣ୍ଟିମିଟର ଆଉ ଏହାର ଓଜନ 8 କେଜି 860 ଗ୍ରାମ ରହିଛି। ଦଲାଲ ଏହି ବଜ୍ରକାପ୍ତାକୁ ଧରି ବିକ୍ରି କରିବା ପାଇଁ ଡିଲ୍ କରୁଥିବା ବେଳେ ଧରାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ କୋରାପୁଟ ବନଖଣ୍ଡ ଓ ଏସ୍ଟିଏଫ୍ର ଏକ ମିଳିତ ଟିମ୍ ପହଞ୍ଚି ବଜ୍ରକାପ୍ତାକୁ ଉଦ୍ଧାର କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି।
ଏଇଟା ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇକି ଗୋଟେ ଡିଲିଂ ହେଉଥିଲା। STF staff ଆଉ ଆମର ଡିପାର୍ଟମେଣ୍ଟର staff, range officer and others forestation guards, ଏଠି ଗୋଟେ ମାଙ୍ଗରା ଗୋଟେ ଭିଲେଜ୍, ସେଇ ପାଖରୁ ଆମେ ୟାକୁ ଉଦ୍ଧାର କରିଥିଲୁ। ଯେତେବେଳେ କି ଡିଲ୍ ଗୋଟେ ଚାଲିଥିଲା, ବିଶେଷ ସୂତ୍ରରୁ ଖବର ପାଇଥିଲୁ। ତା ସାଙ୍ଗରେ ଦୁଇ ଜଣ ଇନଭଲ୍ଭ ଥିଲେ ସେ ଡିଲିଂସରେ। ସେଥିପାଇଁ ଆମେ ସେ ଦୁଇ ଜଣ ଆକ୍ୟୁଜ୍କୁ ବି ଆମ ଷ୍ଟାଫ୍ ମାନେ ଆଣିଛନ୍ତି।
ବଜ୍ରକାପ୍ତାଟିକୁ ଉଦ୍ଧାର କରାଯିବା ପରେ ବନାଞ୍ଚଳ କାର୍ଯ୍ୟାଳୟରେ ରଖାଯାଇ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଔଷଧରେ ବ୍ୟବହାର କରିବା ପାଇଁ ଏହି ବଜ୍ରକାପ୍ତା ସବୁ ଚୋରା ଚାଲାଣ କରାଯାଉଥିବା କହିଛନ୍ତି ଡିଏଫ୍ଓ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।